ଆପଣଙ୍କର ଶ୍ରୀଅନ୍ନ ଅଭିଯାନରେ ମାଣ୍ଡିଆ ଚାଷକୁ ଆପଣ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଆସନ୍ତୁ, ଆମ ପାଖରେ ଯୋଉ ଷ୍ଟଲରେ ଯୋଉ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, ଆପଣ କୁହନ୍ତୁ, ଯୋଉ ମାଣ୍ଡିଆ ଚାଷ ବାବଦରେ, ଆମ ଯୋଉ ଶ୍ରୀଅନ୍ନ ଅଭିଯାନରେ ମାଣ୍ଡିଆ ଚାଷ ବାବଦରେ।
ଶ୍ରୀଅନ୍ନ ପଦ୍ଧତିରେ ମାଣ୍ଡିଆ ଚାଷ କରାଯାଉଛି। ବାଲେଶ୍ୱର ଜିଲ୍ଲାରେ ମାତ୍ର ଦୁଇଟି ବ୍ଲକ ହାତକୁ ନିଆଯାଇଛି, ଔପଦା ଏବଂ ନୀଳଗିରି ବ୍ଲକ। ଏ ନୀଳଗିରି ବ୍ଲକ, ଔପଦା ବ୍ଲକରେ ଅନେକ ଚାଷୀ ପ୍ରଥମ ବର୍ଷରୁ ତୃତୀୟ ବର୍ଷରେ ପଦାର୍ପଣ କରିଛି। ତୃତୀୟ ବର୍ଷରେ ଅନେକ ଚାଷୀ ଆଗ୍ରହ ପ୍ରକାଶ କରୁଛନ୍ତି ଏ ଚାଷ କରିବା ପାଇଁ। ଏ ଚାଷ କରିବା ଦ୍ୱାରା ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି ଏବଂ ସରକାରଙ୍କ ଦ୍ୱାରା କିଣିବାର ବ୍ୟବସ୍ଥା ଯେଉଁ ଅଛି, ସେ ମଧ୍ୟ ₹4985ରେ କୁଇଣ୍ଟାଲ ପିଛା ବିକ୍ରି କରିବାର ସୁବିଧା କରାଯାଇଛି। ତେଣୁ ସରକାର ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏ ଶ୍ରୀ ଅନ୍ନ ପଦ୍ଧତିରେ ଚାଷ କରିବା ଦ୍ୱାରା ଏ ମଧ୍ୟ ଅଧିକ ଅମଳ ମଧ୍ୟ ହେଇପାରୁଛି। ସେଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଧୀରେ ଧୀରେ ମିଲେଟ୍ ମାଣ୍ଡିଆ ଜରିଆରେ ଅନେକ ଲୋକ ମଧ୍ୟ ଉପକାର ପାଉଛନ୍ତି, ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ପାଉଛନ୍ତି। ଏହାକୁ ମଧ୍ୟ ଆମର ସରକାର ଯୋଉ ଯୋଜନା ଅଛି, ଜଣଙ୍କ ଲକ୍ଷ୍ୟ ଅଛି ପ୍ରତ୍ୟେକ ଥାଳିରେ ମାଣ୍ଡିଆ ବ୍ୟବହାର ହଉ, ସେ ଅଭିଯାନ ସାଙ୍ଗରେ ମଧ୍ୟ ଆମେ କାମ କରୁଛୁ।
ଯେ ମାନେ ବଡ କଥା କହିଲେ ଯେ ସରକାରଙ୍କର ଲକ୍ଷ୍ୟ ଅଛି ଆଗକୁ ଆଗକୁ ମାଣ୍ଡିଆ କିପରି ଚାଷ ହବ। ହଁ, ଆଉ ଗୋଟେ କଥା କହିଲେ, ଯୋଉ ନୀଳଗିରି ଆଉ ଆପଣ ଔପଦା, ଆଉ ଅନ୍ୟ ବ୍ଲକରେ ଆପଣ ହେଇପାରିବନି?
ଏଇଥିପାଇଁ ଦିଟା ବ୍ଲକ ସରକାର ହାତକୁ ନେଇଛନ୍ତି, ଯେହେତୁ ପାହାଡ଼ିଆ ଅଞ୍ଚଳ, ପାଣି ଟିକେ ନ ରହୁଥିବା ଜାଗାରେ ଚାଷ ହେଇପାରିବ। ସେଇଥିପାଇଁ ଯେହେତୁ ନୀଳଗିରି ପାହାଡ଼ିଆ ଅଞ୍ଚଳ ଏବଂ ଔପଦାର ବିଭିନ୍ନ ଅଞ୍ଚଳ, ବିଭିନ୍ନ ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ ଅଛି, ସେଇଥିପାଇଁ ସେ ଦୁଇଟି ପଞ୍ଚାୟତକୁ ସରକାର ହାତକୁ ନେଇଛନ୍ତି। ସରକାର ଆଗାମୀ ଦିନ ଚିନ୍ତା କରୁଛନ୍ତି, ଅନ୍ୟ ନେଇପାରନ୍ତି, ସେଟା ସରକାରଙ୍କ ପଦକ୍ଷେପ, ସେ ବାବଦରେ ସରକାର ହିଁ।
ଧନ୍ୟବାଦ।